ଆଜି ଆସିଛି ଗୋ।
କେଟା କେଠୁ ଆଣିଲ?
ବସି ଘରୁ।
ହେଁ?
ହେଁ?
ବସି ଘରୁ ତ?
ହଁ, ଆଉ ଭଲ କୁହ, ଭଲ କୁହ।
ବସି।
କେନ୍ଠୁ ଆଣିଲ?
ବସି।
ବସେଇ ଘରୁ, ହଁ, ଠିକ୍ ଅଛି।
ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଏସଡିପିଓ ଗୋକୁଳାନନ୍ଦ ସାହୁଙ୍କୁ ବାଦାମପାହାଡ଼ ଥାନା ଅନ୍ତର୍ଗତ ଜୟପୁର ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳାମାନେ ଆସି ଗାଁକୁ ମଦମୁକ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଜୟପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲିଛି ମଦ କାରବାର। ଏହି ମଦ କାରବାର ହେବା ଯୋଗୁଁ ଘରେ ଘରେ ଚାଲିଛି ଅଶାନ୍ତି। ବିଶେଷ ଭାବରେ ମଦ କାରବାର ଖୋଲା ଦୋକାନ ଖୋଲିବା ଫଳରେ ଗାଁର ଛକରେ ଦୈନିକ ଝଗଡ଼ା ମାରପିଟ ଚାଲୁଛି। ଏହା ବ୍ୟତୀତ ଗାଁରେ ମଦୁଆମାନଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଫଳରେ ଗାଁରୁ ଝିଅ ବୋହୂମାନେ ଘର ବାହାରକୁ ପାଦ କାଢ଼ି ପାରୁନାହାନ୍ତି। ଅଭିଯୋଗ ଆଧାରରେ କିଛି ଅସାମାଜିକ ଲୋକେ ଟଙ୍କାର ଲୋଭ ଦେଖାଇ ଗାଁର କିଛି ମହିଳାଙ୍କୁ ମଦ ବିକ୍ରି କରିବାକୁ ବାଧ୍ୟ କରୁଥିବା ନଜରକୁ ଆସିଛି। ବେଆଇନ ମଦ କାରବାର ନେଇ ସୁଲେଇପାଟ ଫାଣ୍ଡିକୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଫାଣ୍ଡି ଅଧିକାରୀ ଗାଁକୁ ଆସି ଯାଞ୍ଚ କଲେ, କିନ୍ତୁ କାମ ଆଜି ଉତ୍ତ୍ୟକ୍ତ ହୋଇ ରାଇରଙ୍ଗପୁର ଏସଡିପିଓଙ୍କୁ ଦାବି ଜଣାଇଛନ୍ତି କି ଜୟପୁର ଗ୍ରାମରେ ଅସାମାଜିକ ଲୋକମାନଙ୍କ ଦ୍ୱାରା ବେଆଇନ ଭାବରେ ଗ୍ରାମରେ 15ରୁ 20ଟି ଘରେ ଚାଲିଛି ବେଆଇନ ମଦ କାରବାରକୁ ବନ୍ଦ କରିବା ପାଇଁ। ରାଇରଙ୍ଗପୁର ଏସଡିପିଓ ଗୋକୁଳାନନ୍ଦ ସାହୁ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଯଦି ଅଭିଯୋଗ ପରେ ପ୍ରଶାସନିକ କ୍ଷେତ୍ରରେ ମଦମୁକ୍ତ ବନ୍ଦ ଉଦ୍ଦେଶ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କଲେ ନିଶ୍ଚିତ ରୂପେ ଶତାଧିକ ପୁରୁଷ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଜରିଆରେ କଡ଼ା ଚେତାବନୀ ଦେଇଥିଲେ। ଏହି ମଦମୁକ୍ତ ଅଭିଯାନକୁ ପରିଚାଳନା କରିଥିଲେ ରଞ୍ଜିତା ନନ୍ଦ, କଳାପତି ଗିରି, ନିହାରିକା ନନ୍ଦ, ତପସ୍ୱିନୀ ଗିରି, ଧନେଶ୍ୱର ଗିରି, ଅମ୍ବିକା ଗିରି ପ୍ରମୁଖ ଗାଁକୁ ମଦମୁକ୍ତ ଅଭିଯାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ report, the Republic Odisha 24 news.